ଭଦ୍ରକ ଜିଲ୍ଲା ଆଗରପଡ଼ା ଲକ୍ଷ୍ମୀ ବଜାରଠାରେ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ମହିଳାମାନଙ୍କୁ ତାଲିମ ଦିଆଯିବ। ନିପୁଣ ହସ୍ତଶିଳ୍ପୀଙ୍କ ଦ୍ୱାରା ମହିଳାମାନଙ୍କୁ 6 ମାସିଆ ତାଲିମ ଦିଆଯିବ। ଆୟୋଜିତ ସଚେତନତା ସଭାକୁ ଜିଲ୍ଲା ହସ୍ତଶିଳ୍ପ ବିକାଶ ଅଧିକାରୀ ମହେନ୍ଦ୍ରନାଥ ଟୁଡୁ ସଂଯୋଜନା କରିଥିଲେ। ଏହି ଅବସରରେ ତାଲିମ ଗ୍ରହୀତା ମହିଳାମାନଙ୍କୁ ଟେରାକୋଟା ନିର୍ମାଣ ପାଇଁ ଆବଶ୍ୟକ ଉପକରଣ ବଣ୍ଟନ କରାଯାଇଥିଲା। ମାନବ ସେବା ହିଁ ମାଧବ ସେବା, ତାହା ସମାଜକୁ ବାସ୍ତବରେ ପ୍ରେରଣାଦାୟକ ଦେଖାଇଛନ୍ତି ସମାଜସେବୀ ସୁବାସ। ହୋପ୍ is life ଜରା ନିବାସ ଅନୁଷ୍ଠାନକୁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ସମାଜସେବୀ ସୁବାସ ପ୍ରଧାନ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇ ଦିଆଯାଇଥିବା ମହାବନ୍ଦ ଡାକରା ବରଗଡ଼ରେ ଅଦ୍ଭୁତପୂର୍ବ ପ୍ରତିଫଳନ ଦେଖାଯାଇଛି। ଶନିବାର ସକାଳୁ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ଡେରା ପକାଇ ଧାରଣାରେ ବସିଥିଲେ। ମିଳିତ କୋଶଳ କ୍ରିୟାନୁଷ୍ଠାନ କମିଟି ତରଫରୁ ଦିଆଯାଇଥିବା ଏହି ବନ୍ଦ ପାଳନକୁ ବିଭିନ୍ନ ସଂଗଠନ ତରଫରୁ ସମର୍ଥନ ଦିଆଯାଇଛି। ବନ୍ଦର ପ୍ରଭାବରେ ସମସ୍ତ ଯାନବାହନ ସହିତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଓଡ଼ିଶାରେ ଚାଲୁଥିବା ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନକୁ ବିରୋଧ କରି ଆସିକା ବ୍ଲକ କାର୍ଯ୍ୟାଳୟ ଘେରାଉ କଲା ବିଜେପି। ଦୀର୍ଘ 23 ବର୍ଷର ବିଜେଡି ଶାସନରେ ଓଡ଼ିଶାରେ ଦୁର୍ନୀତି, ଭ୍ରଷ୍ଟାଚାର, ମହିଳା ବିରୋଧୀ ହିଂସା ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ 50% ପିସି କାରବାରରେ ବିଜେଡି ସରକାର ଚାଲିଥିବା ନେଇ ଅଭିଯୋଗ କରିଛି ବିଜେପି। ବିଭିନ୍ନ ଦୁର୍ନୀତି ବିରୋଧରେ ନଭେମ୍ବର 14ରୁ ଆରମ୍ଭ କରି ନଭେମ୍ବର 18 ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ରାଜ୍ୟର ବିଭିନ୍ନ ବ୍ଲକ ଅଫିସକୁ ଘେରାଉ କରିବା ପାଇଁ ଦେଇଥିବା ରାଜ୍ୟ ବିଜେପିର ଆହ୍ୱାନରେ ଆସିକା ବିଜେପି ନେତାମାନଙ୍କ ପକ୍ଷରୁ ଆସିକା ବ୍ଲକ ଅଫିସ ଘେରାଉ କରାଯାଇଥିଲା। ରେଙ୍ଗାଲି ବ୍ଲକ ଠେଲକୋଲେଇ ଗ୍ରାମରେ କେଉଁ କାଳରୁ ହୋଇଆସୁଛି ନାଗେନ ଚଉଠି ଯାତ୍ରା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 2 ଦିନ ଧରି ଏଠାରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ମଶାଲ ଶୋଭାଯାତ୍ରା ସହିତ ବରୁଆ ନିମନ୍ତ୍ରଣ କରି ନାଗ ମନ୍ଦିରରେ ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷ ଗ୍ରାମର ପାଣ୍ଡବ ରାଉତ ଧର୍ମପତ୍ନୀଙ୍କ ସହ କର୍ତ୍ତା ଓ ସଦାନନ୍ଦ ପରିଡ଼ା ମୁଖ୍ୟ ପୂଜକ ଭାର ତୁଲାଇଥିଲେ। ଚାନ୍ଦବାଲି ବ୍ଲକରେ ଶିକ୍ଷା ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ପିଲାଙ୍କ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କୁଆଁରସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ କୁମାର ମହାରାଜ ଯୋଗଦେଇ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। 150 ଭିନ୍ନକ୍ଷମ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପୁତୁରାର ଶବକୁ ସତ୍କାର କରିବାକୁ ଆସି ଟଳି ପଡ଼ିଲେ ବଡ଼ବାପା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାଲିଝରି ଗାଁର ରୁଦ୍ର ପ୍ରସାଦ ମହାନ୍ତିଙ୍କର କୋରାପୁଟ ଜୟପୁରର ଜରଟି ରେଳ ଷ୍ଟେସନ ନିକଟରେ ମୃତ୍ୟୁ ହୋଇଥିଲା। ଖବର ପାଇବା ପରେ ରୁଦ୍ରଙ୍କ ଘର ଲୋକେ ରୁଦ୍ରଙ୍କ ମୃତଦେହକୁ ଧରି ପୁରୀ ସ୍ୱର୍ଗଦ୍ୱାର ଆସିଥିଲେ। ରୁଦ୍ରଙ୍କ ଜୁଇରେ ଅଗ୍ନି ସଂଯୋଗ କରିବା ସମୟରେ ରୁଦ୍ରର ବଡ଼ବାପା ତ୍ରୈଲୋକ୍ୟ ମହାନ୍ତି ସେଠାରେ ଟଳି ପଡ଼ିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।